ପୁରୀରେ ଓସାକ୍ସ ଦ୍ୱାରା ସିଏସ୍ଟି ସେବାକୁ ନେଇ 4 ଦିବସୀୟ ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତିଙ୍କୁ ଯତ୍ନ, ସହଯୋଗ ଏବଂ ଚିକିତ୍ସାକୁ ଅଧିକ ଫଳପ୍ରଦ କରିବା ପାଇଁ ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ଦ୍ୱାରା ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ଆନୁକୂଲ୍ୟରେ 4 ଦିବସୀୟ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ନାକୋର ନିର୍ଦ୍ଦେଶକ ଶ୍ରୀମତୀ ନିଧି କେଶରୱାନୀ ଭର୍ଚୁଆଲରେ ଯୋଗ ଦେଇଥିଲେ। ସମସ୍ତ ସଂକ୍ରମିତମାନେ ଯେପରି କୌଣସି ସୁବିଧାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ନାକୋର ଉପମହାନିର୍ଦ୍ଦେଶକ ଡାକ୍ତର ଅନୁପ ପୁରୀ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆଇଟେକ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ବ୍ୟତୀତ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଦୀନବନ୍ଧୁ ପଣ୍ଡା, ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉର୍ମିଲା ମିଶ୍ର ଏବଂ ଓସାକ୍ସର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସମେତ 34ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ସ୍ୱତନ୍ତ୍ର ସଚିବ ଡାକ୍ତର ଦୀନବନ୍ଧୁ ପଣ୍ଡା କହିଥିଲେ, ଏଚ୍ଆଇଭି ସଂକ୍ରମଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ଉପଶମ ନାହିଁ। ତଥାପି ଏଚ୍ଆଇଭି ସଂକ୍ରମଣ ନିୟନ୍ତ୍ରଣ, ନିରାକରଣ, ଚିକିତ୍ସା ଏବଂ ଯତ୍ନ ପାଇଁ ଚିକିତ୍ସା ଉପଲବ୍ଧତା ଯୋଗୁଁ ସେମାନେ ସୁସ୍ଥ ଜୀବନଯାପନ କରିବା ସୁଗମ ହୋଇଛି। ତେଣୁ ଆମେ ସମସ୍ତେ ଏଥିପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ।